ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିମାତା ଠାରୁ ବି ଆଶୀର୍ବାଦ ଦରକାର।
ବିମାତା ମାନେ ଯୋଉ ସାବତ ମା ତ?
ହଁ।
ଆଚ୍ଛା ଆଚ୍ଛା।
ତମ କହିବା କଥା ସାବତ ମାଙ୍କ ଠାରୁ ଆଶୀର୍ବାଦ
କେବେ ତ ସାବତ ମା କେବେ ମୁଁ ଜାଣିନି ନା, ନା।
ଆଶୀର୍ବାଦ କରିବ? ହଁ, ତମ ମୁଣ୍ଡରେ ସେୟା ଥିବ ଯେ ସାବତ ମା କେବେ ଆଶୀର୍ବାଦ କରିବନି, ବରଂ ଅଭିଶାପ ଦେବ, ଏଇଆ ତ?
କେବେ ହବନି। ନିଶ୍ଚିନ୍ତ ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ ଯେ ସାବତ ମା ପୁଣି କେଉଁଠି, ବିମାତା ପୁଣି କେଉଁଠି ଆଶୀର୍ବାଦ ଦେଲେଣି? ଏ ସିଏ ସିନା ଦେବେନି, କିନ୍ତୁ ଆଜି କଥା ରହିଛି। ଆପଣଙ୍କ କଥା ବି ଅନୁମାନ ଅସତ୍ୟ ନୁହଁ, ସତ୍ୟ, କିନ୍ତୁ ତା ଭିତରେ କ'ଣ ଅଛି କଥା, କାହିଁକି ବିମାତାଙ୍କ ଠାରୁ ଆଶୀର୍ବାଦ ଦରକାର ପଡ଼ିଲା, ସେ ଦେଲେ କି ନାହିଁ, ଦେବା ପାଇଁ କିଏ ପ୍ରେରଣା ଦେଲା, ଇଏ ବଢ଼ିଆ କଥା ଅଛି, ତାକୁ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ପିଲାଙ୍କୁ ବୈଭବ ଅପେକ୍ଷା ସଂସ୍କାର ଦେବା ବହୁତ ଆବଶ୍ୟକତା। ଆଜିକାଲି ଆମେ କ'ଣ କରୁଛନ୍ତି ନା, ପିଲାଙ୍କୁ କୌଣସି ଅସୁବିଧା ରହିବ ନାହିଁ ସେଥିପାଇଁ ଆମେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସଂସ୍କାର କମ ଦେଉଛନ୍ତି। ପ୍ରଜ୍ଞା ପୁରାଣ କହୁଛନ୍ତି ପିଲାଙ୍କୁ ବୈଭବ କମ ଦିଅନ୍ତୁ, ସଂସ୍କାର ଅଧିକା ଦିଅନ୍ତୁ।
ଆଜ୍ଞା, ଆଜ୍ଞା।
ସଂସ୍କାର ନହେଲେ ପିଲା କ'ଣ କରିବ? ଆପଣ କ'ଣ ସବୁଦିନ ବଞ୍ଚିବେ? ସଂସ୍କାରର ଆବଶ୍ୟକତା ଅଛି।
ସଂସ୍କାର ରହିଲେ ପିଲା ବାଟକୁ ଆସିଥାଏ,
ବାଟକୁ ଆସିବ। ସେଇ କଥାକୁ ଆଜି ପ୍ରଜ୍ଞା ପୁରାଣରେ ଆଲୋଚନା କରି ପିଲାକୁ ବୈଭବ ନୁହଁ ସଂସ୍କାର ଦିଅ କହି ଧ୍ରୁବଙ୍କ ପାଖକୁ ଗଲେ। କହିଲେ ଦେଖନ୍ତୁ ଏଇଠି ରାଜା ଉତ୍ତାନପାଦ, ଦୁଇଟି ରାଣୀ, ସୁରୁଚି ସୁନୀତି। ଜଣଙ୍କର ବଢ଼ିଆ ରୁଚି ଆଉ ଜଣଙ୍କର ବଢ଼ିଆ ନୀତି, ଦୁଇଟା ବିବାହ କଲେ। ଦୁଇ ଜଣଙ୍କର ଦୁଇଟି ପୁତ୍ର ହେଲା। ସୁରୁଚିଙ୍କ ଠାରୁ ଜନ୍ମ ହେଲା ଉତ୍ତମ, ସୁନୀତିଙ୍କ ଠାରୁ ଜନ୍ମ ହେଲା ଧ୍ରୁବ। କଥା ଏଇଠି ରଖିଲେ, କହିଲେ ଉତ୍ତାନପାଦ ଦିଟା ସ୍ତ୍ରୀ। ଦର୍ଶକ ବନ୍ଧୁ, ସେ ସମୟରେ ଦିଟା ପାଞ୍ଚଟା ରାଜାମାନେ ବିବାହ କରୁଥିଲେ। ରାଜାଙ୍କ ପାଖରେ ପଇସାର ଅଭାବ ନଥିଲା। ଆଜି ଆମେ ଗୋଟେ ଚଳେଇ ପାରୁନାହାନ୍ତି ପଇସାର ଅଭାବ ବୋଲି। ନହେଲେ ସେତେବେଳର କଥାକୁ ଆମେ ଚିନ୍ତା କଲେ, ଆମ ପାଖରେ ପଇସା ଥିଲେ ଆମେ ବି ଭାବନ୍ତେ ଆମ ଘରେ କେତେ କେତେଟା ସ୍ତ୍ରୀ ହୁଅନ୍ତା। ଦୁଇଟି ସ୍ତ୍ରୀଙ୍କର ଦୁଇଟି ଅଲଗା ଅଲଗା ଭାବନା। ଧ୍ରୁବ ଛୋଟବେଳ ଠାରୁ ଜନ୍ମ ହେଲା ପରେ ସୁନୀତି ସବୁବେଳେ ନୀତି ଶିଖଉଥିଲେ, ନୀତି ଶିଖଉଥିଲେ। ଦିନେ ରାଜା ବସିଛନ୍ତି। ବଡ଼ ରାଣୀ ହେଉଛି ସୁରୁଚି, ସାନ ରାଣୀ ହେଉଛନ୍ତି ସୁନୀତି। ରାଜା ବସିଛନ୍ତି ବାପାଙ୍କ କୋଳରେ। ବେଳେବେଳେ ବି ପିଲାମାନେ ବସିବା ପାଇଁ ଭଲ ପାଆନ୍ତି ଯେତେବେଳେ ଛୋଟ ହେଇଥିଲେ। ବଡ଼ ହେଇଗଲା ପରେ ଆଉ ବାପାଙ୍କ ସାମ୍ନାରେ ଠିଆ ହେଇ କଥା କହି ହୁଏ ନା। ସେଥିପାଇଁ ଉତ୍ତମ କ'ଣ କଲା ନା, ଯାଇକରି ବାପାଙ୍କ କୋଳରେ ବସିଗଲା। ଏଠି ଆମକୁ ଧ୍ରୁବ ଚରିତ ଟୋଟାଲ ନାହିଁ, ଏଠି ମା ସଂସ୍କାର କେମିତି ଦେଉଛି ତାକୁ ଦେଖିବାର ଅଛି। ଉତ୍ତମ ଯାଇ ବାପା କୋଳରେ ବସିଗଲା। ଦୁଇଟା ଯାକ ଗୋଟିଏ ବାପାର ପୁଅ। ଧ୍ରୁବ ଯେହେତୁ ଛୋଟଟା, 5 ବର୍ଷ, ଚିନ୍ତା କଲା ମୁଁ ବି ଯାଇ କୋଳରେ ଟିକେ ବସିଯିବି। କାନ୍ଦିଲା, ମୁଁ ବି ବାପାଙ୍କ କୋଳରେ ବସିବି। ବଡ଼ ରାଣୀ ଅସହିଷ୍ଣୁ, ବିମାତା ସାବତ ମାତା ଅସହିଷ୍ଣୁ। ମୋ ପୁଅ, ମୁଁ ହେଉଛି ବଡ଼ ରାଣୀ, ମୋ ପୁଅ ବସିବ, ସିଏ କାହିଁ ବସିବ? ତୁ ବାପା ବସିବାର ଯୋଗ୍ୟତା ଅର୍ଜନ କରିନୁ, ତୋର ବି ରାଜା ହେବାର ଯୋଗ୍ୟତା ନାହିଁ। ଘରର ଜ୍ୟେଷ୍ଠ ଯିଏ ସିଏ ଯୋଗ୍ୟ ହେବ ରାଜା ପାଇଁ। ମୋ ପୁଅ ରାଜାଙ୍କ କୋଳରେ ବସିଛି, ତା ବାପାଙ୍କ ଅନ୍ତେ ସିଏ ହିଁ ରାଜା ହେବ। ତୋର ତ ସୌଭାଗ୍ୟ ହିଁ ନାହିଁ, କାରଣ ତୁ ସାନ ରାଣୀ କୋଳରେ ଜନ୍ମ ହେଇଛୁ, ମୁଁ ହେଲି ସ୍ତ୍ରୀ, ଆଗେ ଆସିଛି, ମୋ ପୁଅର ବସିବାରେ ଅଧିକାର ଅଛି। ଆଉ ଯଦି ରାଜା ହେବା ପାଇଁ ସ୍ୱପ୍ନ ଦେଖୁଥାନ୍ତୁ ନା, ତୋତେ ମୋ ଗର୍ଭରୁ ଜନ୍ମ ହେବାର ଥିଲା। ଯଦି ମୋ ପୁଅ ହେଇଥାନ୍ତୁ ତୁ ବସିପାରିଥାନ୍ତୁ। ଛୋଟ ପିଲା ଆଜ୍ଞା, 5 ବର୍ଷର ପିଲା ଆଜ୍ଞା, କ'ଣ ବୁଝିପାରିବ ତୋର ମୋର? କ'ଣ ବୁଝିପାରିବ ଅପମାନ? କ'ଣ ବୁଝିପାରିବ ମାନ ସମ୍ମାନ? ଦୁଃଖ ଲାଗିଲେ କେବଳ କାନ୍ଦି ପକେଇବ, ଜିନିଷ ନ ପାଇଲେ କେବଳ ଅଝଟ କରିବ। ଏହା ତ ଏଇଠି ମା କେମିତି କହିଲା, ସେଇ ବିମାତା କ'ଣ କହିଲା? ଧ୍ରୁବ ରାଜପୁତ୍ର, ତୁ ରାଜାଙ୍କର ପୁତ୍ର ସତେ, କିନ୍ତୁ ନୃପାସନକୁ ତୁ ଯୋଗ୍ୟ ନୁହଁ। ତୁ ନୃପାସନକୁ ଯୋଗ୍ୟ ହେଇଥାନ୍ତୁ ଯଦି ମୋ ଗର୍ଭରେ ଜନ୍ମ ହେଇଥାନ୍ତୁ। ଆଉ ସାନ ଗର୍ଭରେ ଜନ୍ମ ହେଇ ଇଚ୍ଛା କରୁଛୁ ବାପାଙ୍କ କୋଳରେ ରାଜା ଗାଦିରେ ବସିବା ପାଇଁ, ରାଜାଙ୍କ କୋଳରେ ବସିବା ପାଇଁ, ଯା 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 ପଳା। ଛୋଟ ପିଲାଟା ବାପା ଆଉ ମାଆଙ୍କ କୋଳଟା କେତେ ମହାନ। ଦର୍ଶକ ବନ୍ଧୁ, ମୁଁ ଆଜି ଯେତେବେଳେ ସୁଟିଂ ଆସୁଥିଲି ସେ ସମୟରେ ମୁଁ ଗୋଟେ ବାଟରେ ଦୃଶ୍ୟ ଦେଖିଲି ଯେ ଗୋଟେ ମାଟି ଦୁଇଟି ସନ୍ତାନ ତା ପାଖରେ ଅଛନ୍ତି, ଗୋଟେକୁ ଚଲେଇଛି, ଗୋଟେକୁ କାନ୍ଧରେ ପକେଇଛି। ପିଲାଟି ଶୋଇ ପଡ଼ିଲାଣି। ଆମେ ଆସିଲା ବେଳେ ଅପେକ୍ଷା କରୁଥିଲୁ, ସେ କୌଣସି ଗାଡ଼ିକି ଅପେକ୍ଷା କରିଥିଲା। ଅନ୍ଧାର ଅଛି, ଘର କାମ ସାରି ଦୁଇଟି ପିଲାଙ୍କୁ ନେଇକି ଆସିଛି। ପିଲାଟି ମା କୋଳରେ ନିଘୋଡ଼ ନିଦରେ ଶୋଇଛି, ଆଉ ଗୋଟେ ମାର କାନିକି ଧରି ଠିଆ ହେଇଛି। ମୋ ମନ ଭିତରେ ସେଇଠି ଆଜ୍ଞା ଆସିଲା, ଏଇ ତ ମା ଏତେ ମୋଟାମୋଟି ନୁହଁ, ଟିକେ ପତଳା ଅଛି ଶରୀର। ମୁଁ କହିଲି କୋଳରେ ଧରିକିରି କେତେବେଳରୁ ଅପେକ୍ଷା କରିଛି ବୋଧେ ବସ୍କୁ, ଇଏ ଏତେ ସମୟ ଠିଆ ହେଇଛି। ଏଇ ପିଲା ଦିନେ ବଡ଼ ହେଇଯିବ, ଏଇ ବାପା ମାର କୋଳକୁ ଚିହ୍ନିବନି। ଏଇ କେତେ ରାତି କେତେ ଦିନ ମା ବାପାଙ୍କୁ କୋଳରେ ରଖିଥାନ୍ତି, ଏମାନେ ବଡ଼ ହେଲା ପରେ କୋଳକୁ କେମିତି ପାଶୋରି ଦିଅନ୍ତି। ଆଜି ମୁଁ ବି ସେଇ କଥାଟା ଭାବେ। ଆଜି ଧ୍ରୁବ ମଧ୍ୟ ବାପାଙ୍କ କୋଳରେ ବସି ପାରିଲାନି କହି ମନ ଭାରି ଦୁଃଖ। କାହିଁକି ନା ଏଇ କୋଳଟା ଆଜ୍ଞା ବାପା ମାଙ୍କର କୋଳ ପ୍ରିୟ ସବୁ ସିଂହାସନ ଠାରୁ ବେଟର ସିଂହାସନ। ଇଏ କୌଣସି ରତ୍ନ ସିଂହାସନ, ହୀରା ସିଂହାସନ ତା ଆଗରେ ଫିକା ପଡ଼ିବ ବାପାଙ୍କର ମାଙ୍କର କୋଳ। ଦୁଃଖ ଲାଗିଲା, ଛୋଟିଆ ପିଲାଟି ମାଙ୍କ ପାଖରେ ଯାଇକି ବାପାଙ୍କ କୋଳରେ ଟିକେ ବସିଥାନ୍ତି। ବଡ଼ ମା ମନା କଲେ ବସିବିନି, ଯଦି ମୁଁ ତାଙ୍କ କୋଳରେ ଜନ୍ମ ହେଇଥାନ୍ତି ବସିବି। କାହିଁ ତୁମ କୋଳରେ ଜନ୍ମ ହେଲେ କାହିଁକି ବାପାଙ୍କ ପାଖରେ ବସିପାରିବି ନାହିଁ? ଦର୍ଶକ ବନ୍ଧୁ, ଏଇଥିପାଇଁ ପ୍ରଜ୍ଞା ପୁରାଣରେ କୁହାଗଲା, ମା ତ ଚାହିଁଥିଲେ କହିଥାନ୍ତା ଆଉ ଦିନେ କଥା ହବୁନୁ, ତୁ ଯିବୁନୁ, ସିଏ ତ ମା ନୁହଁ, ସିଏ ତୋର ବିମାତା, ଦୁନିଆ କଥା କହିଥାନ୍ତା। ନା ନା ନା, ସେମିତି କିଛି ହେଲାନି। କାହିଁ? ସୁନୀତି ନୀତି ନିପୁଣା ସିଏ ଭାବିଲେ ଯଦି ମୁଁ ଏଇଠି କିଛି କହିଦେଉଛି ପିଲାଟା ମୋର ବିମାତା ପ୍ରତି ବିମୁଖ ଭାବ ଆସିଯିବ, ତୋର ମୋର ଭାବ ଜାଣିଯିବ, ସିଏ ତାଙ୍କ ପୁଅ, ମୁଁ ମୋ ମା ପୁଅ, ଇଏ ଭାବନା ଆସିଯିବ। ବାପାଙ୍କୁ ତା ଭିତରେ ଧୀରେ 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 ବାପାଙ୍କ ପ୍ରତି ଅଲଗା ଭାବନା ଆସିବ, ଭାଇ ପ୍ରତି ଅଲଗା ଭାବନା ଆସିବ, ବିମାତା ପ୍ରତି ଜାଣିବ ଯେ ଇଏ ଦୂରେଇ ଯିବ, ଘୃଣା କରିବ ନା। ରାଜା ପୁଅ ତା ପାଖରେ କ'ଣ କମ ଅଭାବ ଥିଲା ନା ତ? କିନ୍ତୁ ଫିର ବି ଚିନ୍ତା କଲା, ଏ ବାବା, ତୁ ଜାଣିନୁ ଏଇ କୋଳରେ ବସିବା ପାଇଁ କାନ୍ଦୁଛୁ? କହିଲେ ହଁ। ନା ଯଦି ମୋ କଥା ମାନିବୁ? ହଁ ମା, ତୁମେ ଯାହା କହିବ ମୁଁ ମାନିବି। ବାପା ଜାଣିଛୁ ଭଗବାନ ଅଛନ୍ତି, ଇଏ ପିତା ହେଲେ ସିଏ ହେଉଛନ୍ତି ପରମ ପିତା, ଯିଏ ସମସ୍ତଙ୍କୁ ଏ ଦୁନିଆରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କର କର୍ମକୁ ଯିଏ ଦେଖୁଛନ୍ତି। ତୁ ରାଜକୁମାର ହେଇକିରି ମୋ କୋଳରେ ଜନ୍ମ ହେଇଛୁ, ତୋ ଭାଇ ଜନ୍ମ ହେଇଛି, ଇଏ ଆମେ ଦୁଇଟା ମା ଅଛୁ, ଇଏ ସବୁ ତାଙ୍କ ଇଚ୍ଛା। ଯଦି ପାରନ୍ତୁ ତାଙ୍କ କୋଳରେ ବସି ପାରନ୍ତୁ ଭଲ ହୁଅନ୍ତା ନା। ତାଙ୍କ କୋଳରେ ବସିବା ପାଇଁ ମା କ'ଣ କରିବାକୁ ପଡ଼ିବ? ମା କ'ଣ କହୁଛନ୍ତି? ତୁ ଏବେ ସର୍ବ ଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ, ତାଙ୍କ କୋଳରେ ବସିବୁ। 5 ବର୍ଷର ପିଲା କ'ଣ ବୁଝିବ? ମା ବୁଝଉଛନ୍ତି, ପିଲାଟି ବୁଝୁଛି। ବୁଝିବା ପାଇଁ ଦିମାଗ ଯେତିକି, ବୁଝେଇଲା ବାଲାର ଦିମାଗ ସେତିକି। ଦର୍ଶକ ବନ୍ଧୁ, ପରିବାର ଭିତରେ ସବୁଠାରୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି ମାକୁ। ମା ବୁଝଉଛି ପିଲାକୁ। ଧ୍ରୁବ କ'ଣ କଲା? ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସବୁ ଧର୍ମକୁ ଛାଡ଼ିକିରି ଯିଏ ମୋତେ ମୋର ଶରଣରେ ଆସେ, ଅହଂ ତ୍ୱାଂ ସର୍ବେ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତାର ସମସ୍ତ ପ୍ରକାରେ ପାପକୁ ବି ଲାଘବ କରିଦେଇକି ମୋକ୍ଷ ପଥରେ ନେଇଯାଏ। ଆଜି ମାଟି ବୁଝଉଛି ଗୋଟେ 5 ବର୍ଷର ବାଳକକୁ। 5 ବର୍ଷର ବାଳକ କ'ଣ ବା କଥା ଜାଣିଛି, କ'ଣ ଜାଣିଛି ଭଗବାନ କିଏ? ସୁନୀତି 5 ବର୍ଷର ପୁଅକୁ ବୁଝାଉଛନ୍ତି, ହେ ବାପା, ଯଦି କୋଳରେ ବସିବା ପାଇଁ କାନ୍ଦୁଛୁ ତ ପରମ ପିତାଙ୍କ କୋଳରେ ଯେଉଁ ମୁନି ଋଷିମାନେ କେତେ କେତେ କଳ୍ପ ଚାଲିଗଲାଣି ତପସ୍ୟା କରୁଛନ୍ତି, ଏତେ ତପସ୍ୟା କରି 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 ବି ଯାହାଙ୍କ ଚରଣ ପାଉନାହାନ୍ତି, ବାପା ତୁ ତାକୁ ଯାଉନୁ ପାଇବୁ। କାହିଁକି ନା ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ,
ଦୁଃଖ ହରନ୍ତା ତୋର ନାହିଁ, ଦୁଃଖ ହରନ୍ତା ତୋର ନାହିଁ।
ପୂଜି ତାଙ୍କର ପଦ୍ମପାଦ ଧାତା ଲଭିଲା ବ୍ରହ୍ମାପଦ,
ଧାତା ଲଭିଲା ବ୍ରହ୍ମପଦ, ଧାତା ଲଭିଲା ବ୍ରହ୍ମପଦ।
କହିଲେ ବାବା, ସେଇ ପଦ୍ମ ପାଦ ବିନା ତୋର ବୋଧେ ଦୁନିଆରେ କେହି ଆଶ୍ରା ନାହାନ୍ତି, ସବୁଠାରୁ ସେଇ ହେଉଛି ଶ୍ରେଷ୍ଠ ଆଶା। ଆଉ ତାଙ୍କରି ପାଦ ପଦ୍ମକୁ ପୂଜା କରି ଧାତା ବିଧାତା ବ୍ରହ୍ମା ହେଲେ, ବ୍ରହ୍ମାର ପଦବାଚ୍ୟ ପାଇଲେ ତାଙ୍କରି ପଦକୁ ପୂଜା କରି ସିଏ ଭକ୍ତ ବତ୍ସଳ। ତୁମେ ଗୋଟେ କାମ କର, ତାଙ୍କୁ ଯଦି ପୂଜା କରିବ, ତପସ୍ୟା କର। ମା କେମିତି କରିବାକୁ ପଡ଼ିବ? ମା କହୁଛନ୍ତି ପୁରା ଗହନ ବନସ୍ତ ଭିତରକୁ ଯିବ, ତାଙ୍କୁ ଡାକିବ। କିଏ ସେ? ସିଏ ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ମା କହିଲେ ସେଇ ନମ ଭଗବତୀ ବାସୁଦେବାୟ, ବାସୁଦେବ ସେଇ ପଦ୍ମପାଦ, ତାଙ୍କୁ ହିଁ ତତେ ବନସ୍ତ ଭିତରୁ ଯାଇ ଡାକିବାକୁ ପଡ଼ିବ। କହିଲେ ମା, ବନସ୍ତରେ କ'ଣ ସିଏ ରହନ୍ତି? କହିଲେ ଯୋଉଠି କେହି ନଥିବେ ସେଇଠି ସିଏ ଥିବେ। ଆଚ୍ଛା, ମୋତେ ତାହେଲେ ଯିବାକୁ ପଡ଼ିବ? କହିଲେ ହଁ। ଦେଖନ୍ତୁ, ଗୋଟେ ଜାଗାକୁ ଆମେ ଯାଇଥିଲୁ ପ୍ରବଚନରେ, ଗୋଟେ ମା ଆସି କହୁଛି ମୋ ପୁଅ ବଡ଼ ହେଲାଣି, କିନ୍ତୁ ସେ କାହିଁ ଠାକୁର ରାସ୍ତାକୁ ଯାଉଛି, ମୋତେ ଡର ମାଡ଼ୁଛି। ଦେଖନ୍ତୁ, ଠାକୁର ରାସ୍ତାକୁ ଗଲେ ମାଆକୁ ଡର ମାଡ଼ୁଛି, କିନ୍ତୁ ଆଜିକାଲି ଏ ମଡେଲିଂ ରାସ୍ତାରେ ଗଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ଏଠି ଦେଖନ୍ତୁ ସୁନୀତି କହୁଛି,
ନା, ତାଙ୍କ ଉଦ୍ଦେଶ୍ୟ ଥିଲା ମୋ ପୁଅଟା ଖରାପ ରାସ୍ତାରେ ଯାଉ।
ହଁ, ଭଲ ରାସ୍ତାରେ ନ ଯାଉ। ଏଇଠି ଦେଖନ୍ତୁ ସୁନୀତି କହୁଛି, ହେ ବାବା ତୁ ଯା, ଏବେ ହେଲେ ବି ତୁ ଯା। କିନ୍ତୁ ଯେତେବେଳେ ଧ୍ରୁବ କହିଛନ୍ତି ମୁଁ ଯିବି ନିଶ୍ଚିତ, ସିଓର, ତୁମ କଥା ମାନିଲି, ଏବେ ଯିବି, ଏ ସମୟ ଭିତରେ ଚିନ୍ତା କଲେ, ଯା ତୋ ବଡ଼ ମା, ତୋ ବିମାତା, ତାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ଆଣିବୁ, କହିବୁ ତପସ୍ୟା ପାଇଁ ଯିବି, ଆଶୀର୍ବାଦ ଦିଅ। ଦର୍ଶକ ବନ୍ଧୁ, ଧ୍ରୁବ କ'ଣ କଲା? ମା ହବ ତ ଏମିତି। ସୁନୀତି କହୁଛି ମୋ ପୁଅ ତ ବୁଝିଗଲା, ମା ପରା ଯେଉଁ ରକ୍ତରେ ସନ୍ତାନର ଶରୀର ଗଠନ କରାଯାଇଛି, ମାନିବନି? କିଏ କହିଲା ମାନିବନି? ସୁନୀତି ବୁଝଉଛନ୍ତି, ପୁଣି ଧ୍ରୁବ ମାନୁଛନ୍ତି। ସୁନୀତି ଭାବୁଛନ୍ତି ଯଦି ବିମାତା ପ୍ରତି ସାମାନ୍ୟ ବି ଦ୍ୱେଷ ଭାବ ମୋ ପୁଅର ରହିଯିବ, କେବେ ବି ଈଶ୍ୱରଙ୍କ ଉପରେ ଧ୍ୟାନ ଲାଗିବ ନାହିଁ। ଖାଲି ତ ସେଇ କଥା ସେଇ କଥା ଭାବିବ, ହେ ସେ ମୋତେ ଏଇଆ କଲେ, ସେ ମୋତେ ଏଇଆ କଲେ, ଏଗୁଡ଼ାକୁ ସବୁ ଏଇଠି ଡିଲିଟ୍ କରିକି ଯିବାର ଅଛି, ଈଶ୍ୱରଙ୍କୁ ଡାକିବ ନା। ତେଣୁ ସିଏ କହିଲେ ପୁଅ ଯିବା ପୂର୍ବରୁ ଆଗେ ବଡ଼ମାନଙ୍କ ପାଇଁ ତାଙ୍କଠାରୁ ଆଶୀର୍ବାଦ ନେଇକିରି ଯାଆନ୍ତି, ତୁ ଯା। ମା କ'ଣ ଶିଖେଇଲା? ବଡ଼ମାନଙ୍କ ଆଶୀର୍ବାଦ ହିଁ ଭଗବାନଙ୍କର ଆଶୀର୍ବାଦ। ହେଲେ କ'ଣ କରିବାକୁ ପଡ଼ିବ ନା, ତୋ ବାପାଙ୍କ ଠାରୁ ଆଗେ ଆଶୀର୍ବାଦ ନେବୁ, ତୋ ବଡ଼ ମାଆଙ୍କ ଠାରୁ ଆଶୀର୍ବାଦ ନେବୁ। ଆଶୀର୍ବାଦ ନେଲା ବେଳେ କହିବୁ ତପସ୍ୟା ପାଇଁ ଯାଉଛି, ବିଜୟ ଲାଭ କରିବି, ଆଶୀର୍ବାଦ ଦିଅ। ବାବାରେ, ଆଶୀର୍ବାଦ ନେଲେ ତୋତେ ଭଗବାନଙ୍କର ଆଶୀର୍ବାଦ ଯେତିକି ମିଳିଥାନ୍ତା, ଏମାନଙ୍କ ଆଶୀର୍ବାଦ ଦେଲେ 1 ଯୁକ୍ତ 1 ଡବଲ ହେଇଯିବ, 2 ପାଇଯିବୁ। ବୁଝିଗଲା ଧ୍ରୁବ, ହଁ ସତ। କିନ୍ତୁ ପୁଅ ମୁଣ୍ଡରେ ଦୁର୍ବୁଦ୍ଧି ଭର୍ତ୍ତି କଲେନି, ସୁବୁଦ୍ଧି ଭର୍ତ୍ତି କଲେ। ଗଲେ ଧ୍ରୁବ ବିମା ତାଙ୍କୁ ଯାଇ ପ୍ରଣାମ କଲେ, ମା ତପସ୍ୟା କରିବାକୁ ଯିବି, ଆଶୀର୍ବାଦ ଦିଅ ନା, ବିଜୟ ଲାଭ କରିବି। ବିମାତା ମନରେ କିନ୍ତୁ ଛନ୍ଦ ଥିଲା, କପଟ ଥିଲା। ଯିଏ କପଟ ଲୋକ ତାଙ୍କ ଭିତରେ ରହିବ, କିନ୍ତୁ ମା ପରା ଏଠି ବଢ଼ିଆ ଶିଖଉଛି। ଗୋଟେ ମା ଇଚ୍ଛା ନଥିଲା ଆଶୀର୍ବାଦ ଦେବା ପାଇଁ, କିନ୍ତୁ ବାପା ଠିଆ ହେଇଛନ୍ତି, ସାନ ମା ଠିଆ ହେଇଛନ୍ତି, ପୁଅ ପ୍ରଣାମ କରୁଛି, ଆଶୀର୍ବାଦ ଦିଅ। ଏଠି ମନା କରିବାର ତ କିଛି ନାହିଁ, କାରଣ ରାଜାଙ୍କର ସିଏ ବି ପୁଅ। ଇଚ୍ଛା ନଥାଇକିରି ବି ଆଶୀର୍ବାଦ ଦେଇଦେଲେ, ପୁରା ହୃଦୟ ବିଗଳିତ ହେଇଗଲା। କହିଲେ ବାବା ଆଶୀର୍ବାଦ ଦେଲି, ତୁମେ ବିଜୟୀ ଭବ। ଆଉ ସେଇ ସ୍ୱାର୍ଥ ବୁଦ୍ଧି ଆଉ ରହିପାରିଲା ନାହିଁ, ଆଲିଙ୍ଗନ କରି ପକେଇଲା ଧ୍ରୁବକୁ। ସ୍ୱାର୍ଥ ବୁଦ୍ଧି ଭିତରେ ଅଛି, କିନ୍ତୁ ଦେଖ ମୁଁ ସାମାନ୍ୟ କେଇ ପଦ କଥା କହିଛି, ହେଲେ ବି ଦର୍ଶକ ବନ୍ଧୁ ଏଠି ବି କେତେ କଥା ଶିଖିବାର ଅଛି। କହିଲେ ଜଣେ ଗାଳି କରୁଛି, ଆଉ ଜଣେ ତାକୁ ପ୍ରଣାମ କରୁଛି। ବୁଝିପାରୁଛ ନା?
ମୋ ଦ୍ୱାରା ସେଇଟା ହବନି।
ତମ ଦ୍ୱାରା ହେଇପାରିବନି।
ଜମା ହବନି।
ମତେ ଯିଏ ଗାଳି କରିଥିବ ମୁଁ ତାକୁ କେବେ ପ୍ରଣାମ କରିବିନି।
କେବେ ନୁହଁ।
ଏଇଠି ଦେଖ, ଏଠି ବି ଗୋଟେ ବଢ଼ିଆ କଥା କହୁଛନ୍ତି। ଜଣେ ଗାଳି କରିଛି, ସିଏ ତାପରେ ଅଭିମାନ କ'ଣ କରିବ, ତାକୁ ପୁଣି ପ୍ରଣାମ କରି କହୁଛି ମା ମୋତେ ଆଶୀର୍ବାଦ ଦିଅ। ସେଇ ସ୍ୱାର୍ଥ ବୁଦ୍ଧି ଏଇଠି ଲେଖୁଛନ୍ତି, ସେଇ ସ୍ୱାର୍ଥ ବୁଦ୍ଧି ସେ ବାଳକକୁ ଆଲିଙ୍ଗନ କରିବା ପାଇଁ ଇଚ୍ଛା ନଥିଲେ ବି ଆଲିଙ୍ଗନ କଲା। ତାଙ୍କ ପାଟିରୁ ବାହାରି ପଡ଼ିଲା, ମୁଁ ଆଶୀର୍ବାଦ କରୁଛି, ବିଜୟୀ ଭବ। ବାସ୍, ଏବେ ଧ୍ରୁବ ଚାଲିଲେ। ଯେତେବେଳେ ଯାଇ ଆଜ୍ଞା ଜଙ୍ଗଲ ଭିତରେ ପହଞ୍ଚିଗଲେ, ମାଆକୁ ପଚାରିଲେ ଭଗବାନ ଦେଖିବାକୁ କେମିତି? ମା କହିଛନ୍ତି ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଦେଖିବୁ। ବାଘକୁ ଦେଖିଲେ ବି ଇଏ ହେଉଛି ନାରାୟଣ, ଭାଲୁକୁ ଦେଖିଲେ ବି କହିଲା ଏଇଟା କ'ଣ ନାରାୟଣ କି? ନାରାୟଣ କେମିତିଆ ଛୋଟ ପିଲାଟି ଜାଣିନି। ଉପରେ ଖବର ପହଞ୍ଚିଗଲା, ନାରଦ ଆଇଲେ, ଇଏ ଏତିକି ଛୋଟିଆ ପିଲାଟା କ'ଣ ଘର ଛାଡ଼ି ଆଇଲା? ଭଗବାନଙ୍କୁ ଡାକିବ, ବିଷ୍ଣୁଙ୍କୁ ଡାକିବ, ଆରେ ଇଏ ବିଷ୍ଣୁଙ୍କୁ ପାଇଯିବ, ଇଏ ଓଲଟା କଥା ହେଇଗଲା। ଆସି ପହଞ୍ଚିଗଲେ, କହିଲେ ଏଇ କୁଆଡ଼େ ଆଇଲୁ? ନା ମା କହିଛି ଡାକିବି ନମ ଭଗବତେ ବାସୁଦେବଙ୍କୁ। କହିଲେ ତୋରି ଭଳିଆ ଛୋଟ ଛୋଟ ପିଲା ରାଗିକି ପଳେଇ ଯାଇଛୁ। ଏ ଛୋଟିଆ ଛୋଟିଆ କଥା ସବୁ ରାଗିକି ଆସନ୍ତି, ଦେ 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 ଘରକୁ ପଳା। କାହିଁକି? ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ,
ସେ କାଳେ ଖେଳ କୌତୁକ, ସେ କାଳେ ଖେଳ କୌତୁକ।
ଦୁସାଧ୍ୟ ବିଷ୍ଣୁ ଆରାଧନ, କଳ୍ପାନ୍ତେ ଫୁଟି ମୁନି ଜନ,
କଳ୍ପାନ୍ତେ ଫୁଟି ମୁନି ଜନ, କଳ୍ପାନ୍ତେ ଫୁଟି ମୁନି ଜନ।
ଉତାନ ପାଦ ରାଜବଳା, ତପେ ବିଷ୍ଣୁଙ୍କୁ ବସ କଲା,
ତପେ ବିଷ୍ଣୁକୁ ବସ କଲା, ତପେ ବିଷ୍ଣୁକୁ ବସ କଲା।
ଦର୍ଶକ ବନ୍ଧୁ, ଆଗେ ନାରଦ ମନା କରିଦେଲେ, ଫେରି ପଳା, ଛୋଟିଆ ପିଲାଟା କ'ଣ କରିବୁ, ଖେଳିବା ବୟସରେ ଆଇଲୁ ଠାକୁର ଡାକିବା ପାଇଁ। ଆରେ ବିଷ୍ଣୁଙ୍କ ଆରାଧନା ବହୁତ କଷ୍ଟ, କଳ୍ପ କଳ୍ପ ଚାଲି ଯାଇଛି, ମୁନିଜନ ପାଇନାହାନ୍ତି, ତୁ ପଳେଇ ଆଇଲୁ ପାଇବା ପାଇଁ। କିନ୍ତୁ ଶୁଣିଲାନି, ନା ଯିବିନି, ତୁମ ଦର୍ଶନ ହେଇସାରିଛି, ମା କହିଛି ଗୁରୁ ଦର୍ଶନ ହେଲେ ଭଗବାନ ମିଳିବେ ଆଉ ଟିକେ ସମୟ, ତୁମେ ପୁରା ଦର୍ଶନ ହେଇଗଲ, ଭଗବାନ ଏବେ ପାଖରେ। ମନ୍ତ୍ର ଦିଅ, ମନ୍ତ୍ର ଦିଅ, କ'ଣ ଜପିବି? ଓଁ ନମ ଭଗବତେ ବାସୁଦେବା ଜପି ଚାଲିଲେ। ସତକୁ ସତ ଭଗବାନଙ୍କର ଟଳମଳ ହେଲା ଆସନ, ଆସିକିରି ଦର୍ଶନ ଦେଲେ। ଯୋଉ ଧ୍ରୁବ ତାରା ହେଇକିରି ରହିଗଲା ଏବଂ ମାକୁ ମଧ୍ୟ ମୋକ୍ଷ ଗତି ଦେଇଦେଲେ। ଜାଣିଛନ୍ତି, ପିଲାକୁ ଯଦି ସୁସଂସ୍କାରୀ କରିବେ ମାତା ପିତା ଉଭୟ ଧନ୍ୟ ହୁଅନ୍ତି। ଆଉ ପିଲାକୁ ବୈଭବ ଦେଲେ ନା ପିଲା ଠିକ ରାସ୍ତାକୁ ଯିବ, ନା ଆମର ବାର୍ଦ୍ଧକ୍ୟ ଠିକ ରହିବ। ତେଣୁ ବୈଭବ ଅପେକ୍ଷା ସଂସ୍କାର ଅଧିକା ଦିଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଚାଲନ୍ତୁ ସେ ଅମୂଲ୍ୟ କଥାଟି ଶୁଣିବା। ଯଦି ଜୀବନରେ ଆମେ ଶତ୍ରୁ କମ କରିବାକୁ ଚାହାନ୍ତି, ତିନୋଟି କଥା ମନେ ରଖିବେ। ଶତ୍ରୁ ବାହାର ଲୋକ କିଛି ବି ପଚାରିଦେଲା, ସମସ୍ତ ପ୍ରଶ୍ନର ଉତ୍ତର ଫଟଫଟ ଦିଅନ୍ତୁନି। କେବେ ଯିଏ ଯାହା କହିଲା ତାକୁ ସାଙ୍ଗେ ସାଙ୍ଗେ ଉତ୍ତର ଫେରାନ୍ତୁ ନାହିଁ। କାହିଁକି କହିଲେ ପ୍ରତିବାଦ କଲେ ଶତ୍ରୁ ବଢ଼ିବେ, ପ୍ରତିରୋଧ କଲେ ମଧ୍ୟ ଶତ୍ରୁ ବଢ଼ିଯିବେ। ଇଏ ହେଲା ପ୍ରଥମ କଥା, ସାଙ୍ଗେ ସାଙ୍ଗେ ଉତ୍ତର ଦେବା ନାହିଁ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଖୁସି ସମସ୍ତଙ୍କ ସହିତ ସେୟାର କରନ୍ତୁନି। ଯଦି ଖୁସି ସେୟାର କରିଦେଲେ ତାହେଲେ ଆପଣଙ୍କ ବିଷୟରେ ସେ ବହୁତ କିଛି ଜାଣିବାକୁ ଚେଷ୍ଟା କରିବ, ଆପଣଙ୍କ ଖୁସିରୁ କେମିତି ବିଚ୍ୟୁତ କରିବାକୁ ଚାହିଁବ। ତୃତୀୟଟା ହେଲା, ଅନେକ ସମୟରେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଯେତେ କମ୍ ଶବ୍ଦ କହିବେ ସେତେ କମ୍ ଶତ୍ରୁତା ବଢ଼ିବ। କିଏ କ'ଣ କହୁଛି ତାକୁ କହିବାକୁ ଦିଅ, ସେ ସମୟଟା କଟିକି ପଳଉ, ତାପରେ କ'ଣ ହେବ ଦେଖିବେ। ଏ ତିନିଟି କଥା ଜୀବନରେ ମାନନ୍ତୁ, ଶତ୍ରୁ ଟିକେ କମିଯିବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।